ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର ଦ୍ୱାଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନା ବିଷୟଟି ନମଇ ନୃସିଂହ ଚରଣ। ଶ୍ରୀମଦ ଭାଗବତରୁ ଏ ଆଲୋଚନାଟି ରଖିବା। ଭାବରୁ ଯାହାଟି ସମ୍ଭୂତ, ଏଣୁଟି ନାମ ଭାଗବତ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଏହି ଅର୍ଥରେ ମୁଁ ଅନାଦି ରୂପ ଭଗବାନଙ୍କ ଠାରୁ ସୃଷ୍ଟି ହୋଇଛି, ଏହାଙ୍କ ଠାରୁ ମୁଁ ଭିନ୍ନ ନୁହେଁ। ଅନାଦି ରାଧାଙ୍କୁ ମଧ୍ୟ କୁହାଯାଏ। ରା ଅକ୍ଷର ଯୁଗଳ ବିହାର କରୁଛି, ରାରେ ମ ବିହାର କରୁଛି। ନ ନିରାକାର ରୂପ, ମ ମହାସୂକ୍ଷ୍ମ ରୂପ, ଇ ଈଶ୍ୱର, ନ ଅର୍ଦ୍ଧମାତ୍ରା, ସି ସୂକ୍ଷ୍ମଜାତ, ହରୁ ଜଗତ କ୍ଷରୁଛି, ଚରୁ ଚରାଚର ହେଲା, ର ଶରୀରରେ ରହିଲା, ଣ ମହାଶୂନ୍ୟରେ ଶରୀର ପୁଣି ଲୀନ ହେଲା। ଅନାଦି ଅର୍ଦ୍ଧମାତ୍ରା ବା ପ୍ରକୃତି ଭାବ ପ୍ରଳୟରେ ର ମ ରହି ଜୀବନକୁ କାରଣ କରୁଛି। ନିଗମ କଳ୍ପତରୁ ଗଳିତ ଫଳ ସୁଖଂ ସୁଖାଦ ମୃତ ଦ୍ରବ ସଂଯୁତಂ ପିବତ ଭାଗବତମ ରସମାଳୟಂ ମୋର ହୋର ରସିକା ଭାବି ଭାବୁକା। ଭାଗବତର ପ୍ରଥମ ସ୍କନ୍ଦର ପ୍ରଥମ ଅଧ୍ୟାୟ 3 ନମ୍ବର ଶ୍ଲୋକ। ସକଳ ଦେବ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ଦିନେ ଫାଟି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ, ଶୁକ ଧାଇଲେ ତାହା ଦେଖି ପକ୍ଷୀକ ସଙ୍ଗତ ଉପେକ୍ଷି, ତୋଷେ ଅଧର କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା, ତହୁଁ ଗଳିଲା ରସସାର କିୟ ବା ଦେବା ପଟାନ୍ତର, ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନେ ପିବ ଅନୁକ୍ଷଣେ, ଆନନ୍ଦ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏ ରସ ଚାରି ବେଦ ମୂଳ ନିଗମ ବୃକ୍ଷର ଏ ଫଳ, ଜୀବ ଜୀବନ ଅନ୍ତ ଯାଏ ବଞ୍ଚିଥିବ ଯେ ମାୟା ମୋହେ। ଏବେ ଆସନ୍ତୁ, ଆଜି ବୁଧବାର ଜାନୁଆରୀ 17 ତାରିଖର ଦିନଟି କେମିତି କଟିବ ଜାଣିବା। ମେଷ ସାହାଯ୍ୟ ପ୍ରାପ୍ତି, ବୃଷ ଧନଲାଭ, ମିଥୁନ ଦ୍ରବ୍ୟ ଲାଭ, କର୍କଟ ସବଳ କ୍ଷେତ୍ରରେ ପ୍ରଶଂସିତ ହେବେ, ସିଂହର ସ୍ୱାସ୍ଥ୍ୟହାନି ହେବ, କର୍କଟ ଧନଲାଭ କରିବେ, ତୁଳା ଅପମାନ, ବିଛା ସନ୍ତାନ କଷ୍ଟ, ଧନୁ ଯଶହାନି ହେବ, ମକର ବନ୍ଧୁ କଷ୍ଟ ଅନୁଭବ କରିବେ, କୁମ୍ଭ ଶୁଭ ଖବର ପାଇବେ, ମୀନ ପଦ ଉନ୍ନତି ଘଟିବ। ଜୟ ଜଗନ୍ନାଥ।